ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା, ବର୍ତ୍ତମାନ ସମୟରେ ଯୁବପିଢ଼ିର ପୁଅ ଝିଅମାନେ ଭଲ ପାଇବାର ଦ୍ୱାହି ଦେଇ ଯେଉଁ ପଥକୁ ଆପଣାଇଛନ୍ତି, ତାହା ଠିକ୍ ନା ଭୁଲ? କାହିଁକି ଏକଥା ମୁଁ କହୁଛି ନା, ବର୍ତ୍ତମାନ ସମୟରେ ପୁଅ ଝିଅମାନେ ଯେଉଁ ଭଲ ପାଇବା ବା ପ୍ରେମ କରିବାର କଥା କହୁଛନ୍ତି, ସେମାନେ କେତେ ଦୂର ତାକୁ ଠିକ୍ ଭାବରେ ବୁଝିପାରିଛନ୍ତି? ପ୍ରେମର ଅର୍ଥକୁ ସମାଜ ଯୋଉ ଅର୍ଥରେ ବୁଝେ, ଏମାନେ ସେଇ ଅର୍ଥରେ ପ୍ରେମକୁ ବୁଝିଛନ୍ତି ନା ଆଉ କୋଉ ମାର୍ଗରେ ବୁଝିଛନ୍ତି, ତାରି ଉପରେ ଆଜି ଆମେ ବିଶ୍ଳେଷଣ କରିବା। ତ ଏହା ଦ୍ୱାରା ଏମାନଙ୍କର କେତେ ଦୂର ଭବିଷ୍ୟତ ଉଜ୍ଜଳମୟ ହେଉଛି ବା ଅନ୍ଧାରମୟ ହେଉଛି, ତା ଉପରେ ମଧ୍ୟ ଆଲୋଚନା କରିବା। ତେବେ ଆଲୋଚନାରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, କଥା ହେଉଛି ପ୍ରେମର ଅର୍ଥ କ'ଣ? ପ୍ରେମ କହିଲେ ଆମେ କ'ଣ ବୁଝେ? ପ୍ରେମ କେବଳ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଭିତରେ ସୀମିତ ନା ତାର ଆହୁରି କିଛି ବିସ୍ତାରିତ ରୂପ ରହିଛି? ମୁଁ ଯେତିକି ବୁଝିଛି ଆଜ୍ଞା, ପ୍ରେମର ପରିସୀମାଟା ବହୁତ ବଡ଼। ପରିବାର ଭିତରେ ବାପ ସହିତ ପୁଅ ବି ପ୍ରେମ କରିପାରିବ, ମା ସହିତ ଝିଅ ବି ପ୍ରେମ କରିପାରିବ, ଭାଇ ସହିତ ଭଉଣୀ ବି ପ୍ରେମ କରିପାରିବ। ଭାଇ ପଡ଼ିଶାରେ ମଧ୍ୟ ଯେତେବେଳେ ଆମେ କୁଡ଼ିଆ କରିକି ଅଛେ, ଆମେ ସମସ୍ତଙ୍କ ସହିତ ସମସ୍ତେ ଭଲ ପାଇବାର ଆଦାନ ପ୍ରଦାନ କରିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିର ପୁଅ ଝିଅମାନେ ସେ ଭଲ ପାଇବାଟାକୁ ସଂକୁଚିତ କରି ନିର୍ଦ୍ଦିଷ୍ଟ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଭିତରେ ସୀମିତ କରିସାରିଲେଣି ଏବଂ ତାହା ପୁଣି ଶାରୀରିକ ସମ୍ପର୍କକୁ ନେଇ ଆସିଲେଣି। ଆଉ ଯେତେବେଳେ ସେ ପ୍ରେମରେ ଫାଟ ସୃଷ୍ଟି ହେଉଛି, ଭବିଷ୍ୟତରେ କେବେ ନା କେବେ ସେତେବେଳେ ତାଙ୍କ ଲାଇଫଟା ପୁରା ସ୍ପଏଲ ହେଇଯାଉଛି। ସେତେବେଳକୁ ଭାବିଲା ବେଳକୁ ଆଜ୍ଞା ଆଉ କିଛି ନାହିଁ।
ଖତମ, ବାय ବାय।
କାହିଁକି ଏ କଥାଟା ମୁଁ କହୁଛି ନା, ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ସପ୍ତାହ ପୂର୍ବରୁ ଇନଷ୍ଟାଗାର୍ଲ ତେଜୁଙ୍କ ସହିତ ଯୋଉ ଘଟଣା ଘଟିଲା, ତାଙ୍କ ସହିତ ଯୋଉ ଘଟଣାଟି ଘଟିଲା ବା ତାଙ୍କର ଯୋଉ MMS ଭିଡ଼ିଓଟି ଭାଇରାଲ ହେଲା, ତାଙ୍କର ଲାଇଫଟା ପୁରା ସ୍ପଏଲ ହେଇଗଲା ନା ନାହିଁ? ଇନଷ୍ଟାରେ ରିଲ୍ ବନେଇକି, କିଛି କମେଡି ଭିଡ଼ିଓ କରିକି ସିଏ ଯୋଉ ନେମ୍ ଫେମ୍ କମେଇଥିଲେ, ତା ସବୁ ମାଟିରେ ନିମିଷକରେ ମିଶିଗଲା ନା ନାହିଁ?
अरे हाँ भाई, हाँ।
ଯେତେ ଚେଷ୍ଟା କଲେ ବି ତାଙ୍କର ଆଉ ସେ ପୂର୍ବ ଚେହେରା ଫେରି ପାରିବ ନାହିଁ। ଲୋକମାନେ ଆଉ ତାଙ୍କୁ ସେତିକି ମାତ୍ରାରେ ଗ୍ରହଣ କରିପାରିବେ ନାହିଁ, ଆଗରୁ ଯୋଉ ମାତ୍ରାରେ ଗ୍ରହଣ କରୁଥିଲେ।
You are right, bro.
ତେବେ ସେ ଯୋଉ ପୁଅଟି ଭାଇରାଲ କରିଥିଲା ତାଙ୍କର ସେ MMS ଭିଡ଼ିଓକୁ, ସିଏ ତ ଏ ଦିନେ ଦୁଇ ଦିନ ପୂର୍ବରୁ ଗିରଫ ହେଇକି କୋର୍ଟ ଚାଲାଣ ହେଇଛି। ତେଜୁଙ୍କ ପରେ ଆଉ ଜଣେ ଇନଷ୍ଟାଗାର୍ଲଙ୍କର MMS video ମଧ୍ୟ ଭାଇରାଲ ହେଲା, ଯାହାଙ୍କ ନାଁ ହେଉଛି ପ୍ରିୟଙ୍କା ସନମ। ତାଙ୍କୁ ଯୋଉ ଲୋକମାନେ ଭଲ ପାଉଥିଲେ, ଇନଷ୍ଟାଗ୍ରାମ ହଉ ବା ୟୁଟ୍ୟୁବ ହଉ, ଏ ଲୋକମାନେ ତାଙ୍କର ଭିଡ଼ିଓ ଦେଖିକି ତାଙ୍କୁ ଯେତିକି ଭଲ ପାଉଥିଲେ, ପ୍ରଶଂସା କରୁଥିଲେ, ସେଇ ଲୋକମାନେ ତାଙ୍କୁ ଆଉ ଭଲ ପାଇବେ କି?
नहीं।
ଯେତେ ଟଙ୍କା ଦେଲେ ବି ତାଙ୍କର ସେଇ ପୂର୍ବ ସମ୍ମାନ ଆଉ ଫେରି ଆସିବ କି? କାରଣ ତାଙ୍କର ସମ୍ମାନଟା, ତାଙ୍କର ଚେହେରାଟା ଏକ ଭଙ୍ଗା ଆଇନା ସଦୃଶ ହେଇଗଲା। ଅବଶ୍ୟ ପ୍ରିୟଙ୍କା ସନମଙ୍କର ଯୋଉ ଏକ୍ସ ବୟଫ୍ରେଣ୍ଡ ଥିଲା ବିକି ପପ୍, ତାକୁ ପୋଲିସ ଆରେଷ୍ଟ କରିକି କୋର୍ଟ ଚାଲାଣ କରିସାରିଛି। କାରଣ ବିକି ପପ୍ ହିଁ ପ୍ରିୟଙ୍କା ସନମଙ୍କର ସେ MMS video social ମିଡ଼ିଆରେ ଭାଇରାଲ କରିଥିଲା। ଏବେ ମୋ କହିବାର କଥା ଆଜ୍ଞା, ପୁଅ ଝିଅମାନେ ଏଇଭଳି ଯୋଉ କାମ ସବୁ କରୁଛନ୍ତି, ଏହା କେତେ ଦୂର ଠିକ୍? ଭବିଷ୍ୟତ କଥା ବି ଚିନ୍ତା କରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।